ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେଥିବେ ଆଉ ଖୁସିରେ ଥିବେ। ଆପଣ ମୋ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ତ ମୋ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ତ ଏବେ ଯାହା କରୁଛି ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ଆଗକୁ କ'ଣ ମାନେ କ'ଣ ହେବ ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ତ ହେଲେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ମୁଁ ଦିନ ସାରା କରୁଛି। ଚାଲନ୍ତୁ ସେ ବ୍ଲଗ୍ସ ଦେଖିବା। ମର୍ଣ୍ଣିଂରୁ ମୋର ଆଗେ ସକାଳୁ ଆଗେ ପୂଜା ସାରେ, ତାପରେ ଯାଇକି ଯେଉଁ କାମ କରେ। ତ ଏବେ ଚାଲନ୍ତୁ ଦେଖିବା। ଏବେ ମୁଁ ଭାଜୁଛି କଲରା ଆଳୁ ଭଜା, ମାନେ ପଖାଳ ପାଇଁ। ଏଇଟା କ'ଣ ସାଙ୍ଗମାନେ କହିପାରିବେ?
କଲରା ଭଜା, କଲରା ଆଳୁ ଭଜା, ପଖାଳ ତ ଏ ଡେଲି କଥା ଚକୁଡ଼ି ଦେଉଛି ଆଉ।
ତ ଏବେ ମୁଁ ବନେଇବି କୋବି ଆଳୁ ତରକାରୀ ଆଉ ସଜନା ଶାଗ ଭଜା। ତ ଆଗେ କୋବି ଆଳୁକୁ ମୁଁ ଏବେ ଭାଜିଦେବି, ତାପରେ କୋବି ଆଳୁ ଭାଜି ସାରିଲା ପରେ ସଜନା ଶାଗ ଭାଜିବି। ଆଉ ହଉ, ଚାଲନ୍ତୁ ଦେଖିବା। ଲଗେଇଦେବି। ଏବେ ତେଲ ତାତିଗଲାଣି, ସୋରିଷ ତେଲ ପକାଇ ଦେଇଛି। ଏବେ ଆଳୁ ଆଉ କୋବିକୁ ଏକା ସାଙ୍ଗରେ ପକାଇଦେବି। ଟିକେ ଲୁଣ ହଳଦୀ ଦେଇକି ଘୋଡ଼େଇ ଦେବି। ତା ଭିତରେ ମୁଁ ମସଲା ରେଡ଼ି କରିଦେବି। ତ ଆଳୁ ଭାଜି ହେଇଥିଲା, ମୁଁ ଏଇଠି ବାହାର କରିଦେଇଛି। ଏବେ କୋବି ଭାଜି ହେଇଗଲାଣି, ଆଉ ଅଳ୍ପ ଟିକେ ଭାଜି ହେଇଗଲା ପରେ ବାହାର କରିଦେବି। ଏବେ ଭାଜି ମୁଁ ସଜନା ଶାଗ। ଏପଟେ କୋବି ଭାଜି ହେଇଛି, ବାହାର କରିଦେଇଛି। ତ ମୁଁ ଆଗରୁ ସଜନା ଶାଗ ଧୋଇକି ରଖିଦେଇଛି। ତେଲ ଗରମ ହେଇଗଲେ ସୋରିଷ ଲଙ୍କା ପକାଇଦେବି। ତ ପିଆଜ ହେଇ ଆସିଲାଣି, ଏବେ ମୁଁ ପକାଇଦେବି ସଜନା ଶାଗ। ତ ଶାଗ ଭାଜି ହେଇଥିଲା, ମୁଁ ଭାଜି ରଖିଦେଇଛି। ଏବେ ତେଲ ପକାଇକି ପିଆଜ ପକାଇ ଦେଇଛି କୋବି ତରକାରୀ ପାଇଁ। ମୁଁ ପିଆଜରେ ଟମାଟୋ, ଲୁଣ, ହଳଦୀ ତ ପକାଇ ଦେଇଛି। ଏବେ ପକାଇବି ଅଦା ରସୁଣ ପେଷ୍ଟ। ଟିକେ ପାଣି ଦେଇଦେବା।
ମସଲା ହେଇଗଲାଣି, ତ କୋବି ଆଳୁକୁ ପକେଇଦେବା। ଏପଟେ ମୋର ଭାତ ବସିଛି। ତ ଏବେ ଟିକେ କଷି ଦେଇଛି, ତ ଏବେ ପାଣି ଦେଇଦେବା। ଆଉ ଟିକେ ପାଣି ଦେଇ ଦେଇକି ମୁଁ ଘୋଡ଼େଇ ଦେବି।